ବେଳାଭୂମି ଉଠା ଦୋକାନୀଙ୍କ ସ୍ୱଚ୍ଛ ରଥଯାତ୍ରା ସଂକଳ୍ପ, ସଫେଇ କଲେ, ସଚେତନତା ବାର୍ତ୍ତା ବାଣ୍ଟିଲେ। ବେଳାଭୂମିକୁ ସ୍ୱଚ୍ଛ ସୁନ୍ଦର କରିବାକୁ ଅଣ୍ଟା ଭିଡ଼ିଛନ୍ତି କ୍ଷୁଦ୍ର ବ୍ୟବସାୟୀ। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ମଧ୍ୟରେ ବି ବେଳାଭୂମି କିଭଳି ସ୍ୱଚ୍ଛ ରହିବ, ସେ ନେଇ ଯୋଜନା ପ୍ରସ୍ତୁତି କରିଛନ୍ତି। ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଏନେଇ ବାରିଣୀ ଛକଠାରେ ଏକ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଛି। ଶତାଧିକ କ୍ଷୁଦ୍ର ବ୍ୟବସାୟୀ ତଥା ଉଠା ଦୋକାନୀ ଏଥିରେ ସାମିଲ ହୋଇଥିଲେ। ଅଳିଆ ଆବର୍ଜନା ଡଷ୍ଟବିନ୍ରେ ପକାଇବା, କନା ବ୍ୟାଗ ବ୍ୟବହାର କରିବା, ଶ୍ରୀକ୍ଷେତ୍ରକୁ ସ୍ୱଚ୍ଛ ରଖିବା ଦିଗରେ ଆଗଧାଡ଼ିରେ ରହିବା ନେଇ ବ୍ୟବସାୟୀମାନେ ସଂକଳ୍ପ ନେଇଥିଲେ। ଏହି ଅବସରରେ ଦିଗବାରିଣୀ ଛକଠାରୁ ଚୈତନ୍ୟ ଛକ ପର୍ଯ୍ୟନ୍ତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ଅଧୀନରେ ଥିବା 35ଟି ସଂଘର ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମହାସଂଘର ସଭାପତି ଅନନ୍ତ ରାଓ, ସମ୍ପାଦକ ମାନସ ରଥ, ରାଜ୍ୟ ସଭାପତି ମହେଶ୍ୱର ବଳ ପ୍ରମୁଖ ବୈଠକରେ ନେତୃତ୍ୱ ନେଇଥିଲେ। ଉପଦେଷ୍ଟା ମଣ୍ଡଳୀର ଜିତେନ୍ଦ୍ର ନାରାୟଣ ମିଶ୍ର, ସର୍ବେଶ୍ୱର ପ୍ରଧାନ, ରବି ନାୟକ, ପ୍ରଫୁଲ୍ଲ ଚନ୍ଦ୍ର ମଲ୍ଲିକ, କୁମାର ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଅଜୟ କୁମାର ବେହେରା, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏଭଳି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହାସଂଘର ସମ୍ପାଦକ ମାନସ ରଥ ସୂଚନା ଦେଇଛନ୍ତି।
ମହାସଂଘ ସଂଗଠନ ଏବେ କାମ କରୁଛି। ଆମେ ପ୍ରଥମ କରି ଡାକରା ଦେଇଛୁ ଯେ ଚଳିତ ବର୍ଷ ସ୍ୱଚ୍ଛ ରଥଯାତ୍ରା। ଏଥର ସ୍ୱଚ୍ଛ ରଥଯାତ୍ରା, 2023 ମସିହାରେ ଯେଉଁ ରଥଯାତ୍ରା ହେବ, ତାକୁ ଅଧିକ ସ୍ୱଚ୍ଛ କରିବୁ। ସେଥିରେ ସ୍ୱଚ୍ଛ କରିବାକୁ ହେଲେ ଆମମାନଙ୍କ ଉଠା ଦୋକାନୀମାନଙ୍କ ଭୂମିକା ବହୁତ। କାରଣ ଜଣେ ପର୍ଯ୍ୟଟକ, ଜଣେ ଭକ୍ତ, ଜଣେ ଦର୍ଶନକାରୀ ଆସିଲେ ସେ ପ୍ରଥମେ ଉଠା ଦୋକାନୀମାନଙ୍କ ସାନ୍ନିଧ୍ୟ ଲାଭ କରେ। ପ୍ରଥମେ ପହଞ୍ଚିବ ତ ଉଠା ଦୋକାନୀଙ୍କ ସହିତ ମିଶିବ। ଉଠା ଦୋକାନୀମାନେ ମଧ୍ୟ ତାଙ୍କୁ ସେଇଭଳି ଭାବରେ ଚର୍ଚ୍ଚା କରିବେ, ଯେଉଁଟାକି ସାରା ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସମାନ ସୃଷ୍ଟି କରିବ। ତ ଯଦି ଉଠା ଦୋକାନୀମାନେ ସେଭଳି ଭାବରେ ସଚେତନ ହେଇନଥିବେ, ତାହେଲେ ଆମର ଆନ୍ତର୍ଜାତିକ କ୍ଷେତ୍ରରେ ଆମ ସମ୍ମାନ ମଧ୍ୟ ଭଲ ହେବ ନାହିଁ। ତେଣୁ ଆମେ ଉଠା ଦୋକାନୀମାନଙ୍କୁ ଏଥର ସଚେତନ କରିବାକୁ ଚାହିଁଛୁ। ଆମ ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତରଫରୁ ଆମେ ଚଳିତ ବର୍ଷ ସ୍ୱଚ୍ଛ ରଥଯାତ୍ରାରେ ବି ଅଧିକ ଅଂଶଗ୍ରହଣ କରିବୁ। ଆଜି ପ୍ରଥମ କରି ଆମେ ଆଜି ଏ ଯେଉଁ ବେଳାଭୂମି ସଫେଇ କାମ କରୁଛୁ, ପରବର୍ତ୍ତୀ କାଳରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରଖିଛୁ ଏବଂ ଏଇ କାର୍ଯ୍ୟକ୍ରମଟା ରୂପାନ୍ତରିତ କରିବୁ ସରକାରଙ୍କୁ ରଥଯାତ୍ରା ପରେ, ଯେ ଆମେ ଯଦି ସମାଜକୁ କିଛି ଅବଦାନ ଅଛି ସମାଜ ପ୍ରତି, ତାହେଲେ ସରକାରଙ୍କର ଆମ ଉଠା ଦୋକାନୀଙ୍କ ପାଇଁ ଅବଦାନ ଅଛି। ସେ ଅବଦାନ କ'ଣ ନା ସେମାନେ ଥଇଥାନ ହେବା ଦରକାର, ସୁରକ୍ଷିତ ହେବା ଦରକାର ଏବଂ ସେମାନଙ୍କ ପାଇଁ ଥିବା 2014 ମସିହା ଆଇନ ସେମାନଙ୍କ ସପକ୍ଷରେ କାର୍ଯ୍ୟକାରୀ ହେବା ଦରକାର।
ସଭାପତି ଅଛି। ଆମେ ଚାହୁଁଛୁ ପୁରୀ ବେଳାଭୂମି ଯେତିକି ଉଠା ଦୋକାନୀ ଯେଉଁ କହୁନାହାନ୍ତି, ଉଠା ଦୋକାନୀମାନଙ୍କୁ ଯେମିତି ଥଇଥାନ କରିବା ପାଇଁ ଆଜିକାର ଏଇ ଇଏ ମହାସଂଘ ବୈଠକଟା ବି ବସେଇଥିଲୁ।
ଆଉ ଯେଉଁ ସଫେଇ କାର୍ଯ୍ୟ କରାଯାଉଛି ଆଉ ରଥଯାତ୍ରା ପାଇଁ ଆପଣ କିଭଳି?
ରଥଯାତ୍ରା ପାଇଁ, ରଥ ପାଇଁ ତ ଆମେ ସଫେଇ କାର୍ଯ୍ୟ ରଖିଛୁ, ରଥକୁ ବି ରଖିଛୁ। ଆଜି ବି ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଏ ମହାସଂଘର ସମ୍ପାଦକ ମାନସ ରଥ। ଆମର ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଗୋଟେ ତ୍ୱରାନ୍ୱିତ କରିବାକୁ ଯାଉଛୁ। ଆମେ ସମସ୍ତ ସଦସ୍ୟଙ୍କୁ ନେଇ, ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ସ୍ୱଚ୍ଛତା। ଆମେ ଆଗାମୀ ଅଧ୍ୟାୟରେ ମଧ୍ୟ କରି ଆସୁଛୁ। ଏବେ ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା ଅଛି, ତ ରଥଯାତ୍ରାକୁ ନେଇ ଆମେ କିଛି ଲୋକଙ୍କୁ, ଯେଉଁମାନେ ପର୍ଯ୍ୟଟକମାନେ ଆସିବେ, ସେମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଆମେ ଅନୁରୋଧ କରିବୁ, ସେମାନେ ସ୍ୱଚ୍ଛତାକୁ ଆମ ସହିତ, କାହିଁକିନା ଆମର ମୁଖ୍ୟ ଭୂମିକା ରହୁଛି, ଉଠା ଦୋକାନୀମାନଙ୍କର ମୁଖ୍ୟ ଭୂମିକା ରହୁଛି ସ୍ୱଚ୍ଛତା ପ୍ରତି। ଆମେ ପ୍ରଶାସନକୁ ବି ଆଲୋଚନା ମାଧ୍ୟମକୁ ନେଉଛୁ, ଆଉ ବାକି ବାହାର ଲୋକମାନେ, ଯାତ୍ରୀମାନଙ୍କୁ ଆମେ ଆଲୋଚନାକୁ ନେଉଛୁ। ସେମାନେ ଆସନ୍ତୁ ଏଠି ପର୍ଯ୍ୟଟନ ରଥଯାତ୍ରାରେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଆଉ ଆମ ସହିତ ସାମିଲ ହେଇ ସ୍ୱଚ୍ଛତାକୁ ବଜାୟ ରଖନ୍ତୁ। ଆମର ସ୍ୱଚ୍ଛ ରଥଯାତ୍ରା 2023 ପାଇଁ ଆମର ଗୋଟେ ବଡ଼ ଆହ୍ୱାନ ଏଇଟା। ଆମେ ସମସ୍ତ ଉଠା ଦୋକାନୀ ସଂଘ, ନୀଳାଞ୍ଚଳ କ୍ଷୁଦ୍ର ମହାସଂଘ ତରଫରୁ ମୁଁ ସମ୍ପାଦକ ହିସାବରେ ସମସ୍ତଙ୍କୁ ଚିର ନମସ୍ୟ ହୋଇ କହୁଛି ଯେ ଆମେ ସମସ୍ତେ ଏହି ସ୍ୱଚ୍ଛ ରଥଯାତ୍ରାରେ ସାମିଲ ହେବା।